ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ସାର ସଙ୍କଟର ସମୀକ୍ଷା କରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ରଖିଲେ ପ୍ରତିକ୍ରିୟା। କହିଲେ, ରାଜ୍ୟରେ ନାହିଁ ସାର ସଙ୍କଟ, ମହଜୁଦ ରହିଛି ଆବଶ୍ୟକୀୟ ସାର। କଳା ବଜାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଙ୍ଗନବାଡ଼ି ଓ ସରକାରୀ ସ୍କୁଲରେ ୟୁନିଫର୍ମ ବଣ୍ଟନରେ ଅନିୟମିତତା, ଅଯୋଗ୍ୟ ସଂଗଠନକୁ ପୋଷାକ ବଣ୍ଟନ ଲାଗି ଅନୁମତି ପ୍ରଦାନ ହେଉଥିବା ଅଭିଯୋଗ। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଖୋର୍ଦ୍ଧାରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ବୋଲଗଡ଼ ଥାନା ହଟବସ୍ଥାରେ ଗୋଷ୍ଠୀ ସଂଘର୍ଷ, ଦୁଇ ଯୁବକ ଗୁରୁତର, ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ନେପାଳରେ ପୁଣି ହିଂସା, ସେନା ଗୁଳିରେ ଦୁଇ କଏଦୀ ମୃତ। ରାମେଛାପ ଜିଲ୍ଲାରେ ଜେଲ୍ ଭାଙ୍ଗି ଫେରାର ବେଳେ ସେନାର ଗୁଳିମାଡ଼, ଦୁଇ କଏଦୀଙ୍କ ମୃତ୍ୟୁ, ଆଉ 10 ଜଣ ଆହତ ସୂଚନା। ସେନାର ନିୟନ୍ତ୍ରଣ ପରେ ନେପାଳରେ ପ୍ରଥମ ହିଂସାକାଣ୍ଡ। ଛତିଶଗଡ଼ ଦାନ୍ତେୱାଡ଼ାରେ ଏକ ଆଇଇଡି ବିସ୍ଫୋରଣ। ବିସ୍ଫୋରଣରେ ସିଆର୍ପିଏଫ୍ 195 ବାଟାଲିୟନର ଦୁଇ ଜଣ ସୈନିକ ଆହତ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ଜୋରଦାର। ଆଜି ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥି, ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଶ୍ରୀବିଗ୍ରହଙ୍କ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର ସେବକ। ଅପରାହ୍ନ 5ଟାରୁ ରାତି 10ଟା ସର୍ବସାଧାରଣ ଦର୍ଶନ ବନ୍ଦ। 5 ଘଣ୍ଟା ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ସୂଚନା। ଦକ୍ଷିଣ ଓଡ଼ିଶାକୁ ବର୍ଷା ସତର୍କତା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଆସନ୍ତା 2 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ।